ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଯେଉଁଥିରେ ପ୍ରାଇମେରୀ ଟିଚର ନିଯୁକ୍ତି ରହିଛି, ସେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତେବେ କେତୋଟି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିଯୁକ୍ତିଟି ରହିଛି DAV public school Rourkela ତରଫରୁ। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତା ସହିତ ଏଥିରେ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି। ଏ ଦେଖନ୍ତୁ, DAV public school, sector 4, Rourkela, pin ଦେଇଛି। ତ ଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଥିରେ ଆପଣଙ୍କର ଡିଟେଲ୍ସ ଆପଣ ଠିକ୍ ଠିକ୍ ଦେବେ, ବାୟୋଡାଟା ତ post apply for primary teacher, subject, ଆପଣଙ୍କର name, father's name, first name if married, ଯଦି ମ୍ୟାରେଡ଼୍ କରିଛନ୍ତି, ଡେଟ୍ ଅଫ୍ ବାର୍ଥ, ଏଜ୍ ଆପଣଙ୍କର 31/8/2022 ସୁଦ୍ଧା କେତେ ଏଜ୍ ହେଇଛି ଲେଖିବେ। ତାପରେ ଆପଣଙ୍କର ଜେଣ୍ଡର ଲେଖିବେ, ମେଲ୍ କି ଫିମେଲ୍, ରିଲିଜନ୍, ତାପରେ ଆପଣଙ୍କର କ୍ୟାଟେଗୋରୀ, ମେରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଲେଖିବେ, ନ୍ୟାସନାଲିଟି ଲେଖିବେ, ବ୍ଲଡ଼ ଗ୍ରୁପ୍ ଲେଖିବେ, ଲାଙ୍ଗୁଏଜ୍ କ'ଣ କ'ଣ ଜାଣନ୍ତି ଲେଖିବେ, ଓଡ଼ିଆ, ହିନ୍ଦୀ, ଇଂଲିଶ, ଯାହା ବି ଜାଣିଛନ୍ତି ଲାଙ୍ଗୁଏଜ୍ ଆପଣ ଲେଖିବେ। ତା ସହିତ ଆପଣଙ୍କର ଏଠି ଏକାଡେମିକ୍ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, ଯେଉଁଥିରେ HSC, matriculation କେଉଁ ବର୍ଷ ପାସ୍ କଲେ, ବୋର୍ଡ଼ ଅଫ୍ ୟୁନିଭର୍ସିଟି ଏବଂ ସବଜେକ୍ଟ ଏବଂ କେତେ ପରସେଣ୍ଟ ମାର୍କ ରଖିଥିଲେ। ଏଭଳିଆ ପ୍ରତ୍ୟେକଟି ଏଜୁକେସନ୍ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ମେଟ୍ରିକୁଲେସନ୍ ପରେ 10+2, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା, ତାର ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବେ। ଗ୍ରାଜୁଏସନ୍ ୱିଥ୍ ଅନର୍ସ ଯାହା ଅଛି ତାହା ଡିଟେଲ୍ ଦେବେ। ତାପରେ ଆପଣ BEd detail ଦେବେ। ତା ତଳକୁ ଆପଣଙ୍କର CTET ଯେଉଁ ଏକ୍ଜାମ୍ ଦେଇଥିବେ ତାର ଡିଟେଲ୍ ଦେବେ। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଯଦି ଅଛି, ପୋଷ୍ଟ ଗ୍ରାଜୁଏସନ୍ର ଡିଟେଲ୍ ଦେବେ। ତା ତଳେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ, ଯଦି ଆପଣ କେଉଁ ଅର୍ଗାନାଇଜେସନରେ କିମ୍ବା କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ କେଉଁଠି ବି ଜବ୍ କରୁଥାନ୍ତି, କେତେ ବର୍ଷ ୱାର୍କ ଏକ୍ସପିରିଏନ୍ସ ଅଛି, କେତେ ବର୍ଷ ହେଲା ଜବ୍ କରୁଛନ୍ତି, ତାହା ଏଠି ଲେଖିବେ। କେଉଁ ଅର୍ଗାନାଇଜେସନରେ ଲେଖିବେ, ଡେଜିଗ୍ନେସନ୍ ଆପଣଙ୍କର ଯେଉଁ କେଉଁ ପୋଷ୍ଟ ଥିଲା ତାହା ଲେଖିବେ ଏବଂ ଫ୍ରମ୍ ଟୁ କେଉଁ ବର୍ଷଠୁ କେଉଁ ବର୍ଷ ପର୍ଯ୍ୟନ୍ତ, କେଉଁ ମସିହାଠୁ କେଉଁ ମସିହା ପର୍ଯ୍ୟନ୍ତ ଲେଖିବେ ଏବଂ କେତେ ବର୍ଷ ଏଠି ଆପଣ ଡିଟେଲ୍ସ ଲେଖିଦେବେ। ତ ଏହା ତଳରେ ଦେଇଛି, ଆପଣଙ୍କର ଯଦି ଅଲଗା ଅଲଗା ଅର୍ଗାନାଇଜରେ ଆପଣ କରିଛନ୍ତି, ତାହେଲେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆପଣ ଲେଖିବେ। ତାପରେ ଆପଣଙ୍କର information will you like to provide, କିଛି ଇନଫର୍ମେସନ୍ ଦେବେ ଏବଂ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ଦେବେ ଏଠି। ତା ତଳକୁ ଆପଣଙ୍କର ଡିକ୍ଲାରେସନ୍ଟି ରହିଛି, ଏଠି ଆପଣଙ୍କର ସିଗ୍ନେଚର୍ ଦେବେ। ତେବେ ଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିର ଲିଙ୍କ୍ ଭିଡ଼ିଓ ତଳେ ମୋର ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ। ତାକୁ ଆପଣ ଡାଉନଲୋଡ଼୍ କରି ନିଅନ୍ତୁ ଏବଂ ତାହା ପ୍ରିଣ୍ଟ କରି ଏଭଳିଆ ଫିଲ୍ଅପ୍ କରିବେ। ତା ସହିତ ଆପଣ ଯେଉଁ ରିକ୍ରୁଟମେଣ୍ଟ ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଏବଂ କେମିତି ଆବେଦନ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ନିଯୁକ୍ତିଟି ଦିଲ୍ଲୀ ପବ୍ଲିକ୍ ସ୍କୁଲ ରାଉରକେଲା ତରଫରୁ ରହିଛି। ଏଥିରେ ଯେଉଁ ନିଯୁକ୍ତି ରହିଛି, ଇଂଲିଶ ଟିଚର ତିନୋଟି, ହିଷ୍ଟ୍ରି ଟିଚର ଗୋଟିଏ ଏବଂ ଓଡ଼ିଆ ଟିଚର ଗୋଟିଏ। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି bachelor degree with honours, minimum ଆପଣଙ୍କର 55% ମାର୍କ ଥିବ ଏବଂ master degree with minimum 50% mark ଥିବ, bachelor degree with honours 55% ଥିବ କିମ୍ବା ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀ ଅଛି, ଯଦି 50% ମାର୍କ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ଆପଣ CTET qualified କରିଥିବେ, ତାହେଲେ ଆବେଦନ କରିପାରିବେ ଏବଂ 2 ବର୍ଷର post B.Ed qualification teaching experience ଅଛି, ତାହେଲେ ଆବେଦନ କରିପାରିବେ। ମୋଟ ଉପରେ କହିବା ପାଇଁ ଗଲେ, ଏଠି ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ, ନହେଲେ ନାହିଁ। ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ ନାହିଁ। ଯଦି ଆପଣଙ୍କର ସେମିତି ନାହିଁ ଯେ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ସପିରିଏନ୍ସ ଦରକାର, ଆପଣଙ୍କ ଯେକୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ଅର୍ଗାନାଇଜେସନରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି 2 ବର୍ଷ, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ସୀମା ରହିଛି 40 ବର୍ଷ, ଯେଉଁଟାକି 31/8/2022 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବ ଏବଂ ସାଲାରୀ ଆଣ୍ଡ ଆଲାଉନ୍ସ ରହିଛି ପ୍ରତି ମାସ 35,400। ତାପରେ ଏଠି ଆବେଦନ କରିବାର ତା'ର ପ୍ରୋସେସ୍ ଦେଇଦେଇଛି, ଯେଉଁଥିରେ କି ଆପଣଙ୍କୁ ମୁଁ ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ ତାହା ତ ଦେଖାଇଦେଲି। ତାପରେ ଆପଣଙ୍କର ଯେଉଁ ସେ ଆପ୍ଲିକେସନ୍ ଫର୍ମ ସହିତ photocopy of certificate, marksheet ଏ ସମସ୍ତ ଆଟାଚ୍ କରିବେ ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ଆଡ୍ରେସ୍ କହିଦେଉଛି, ଯେଉଁ ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ, ପ୍ରିନ୍ସିପାଲ୍, ଦିଲ୍ଲୀ ପବ୍ଲିକ୍ ସ୍କୁଲ, ସେକ୍ଟର 14, ରାଉରକେଲା 769009, ଓଡ଼ିଶା। ଲାଷ୍ଟ ଡେଟ୍ ରହୁଛି 12 ସେପ୍ଟେମ୍ବର 2022। 12 ସେପ୍ଟେମ୍ବର 2022 ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଦିଲ୍ଲୀ ପବ୍ଲିକ୍ ସ୍କୁଲ ରାଉରକେଲା ତରଫରୁ, ଯେଉଁଥିରେ ପ୍ରାଇମେରୀ ଟିଚର, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣଙ୍କର ଭିଡ଼ିଓ ବିଷୟରେ କିଛି କମେଣ୍ଟ ଅଛି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।